ଅପେକ୍ଷାରେ ବଡ଼ଦାଣ୍ଡ ଅନେଇଛନ୍ତି ଭକ୍ତ। ରାତି ପାହିଲେ କାଳିଆ ସାଆନ୍ତଙ୍କ ରଥଯାତ୍ରା। ରଥଖଳାରୁ ସିଂହଦ୍ୱାର ସମ୍ମୁଖରେ ଉଭା ହେଲେ ତିନି ରଥ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ଆସିଲେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ। ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା, 180 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ। ଜଳସ୍ଥଳ ଆକାଶରୁ ନଜର। 14 ଦିନ ପରେ ମିଳିଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ। ଅଣସର ଘରୁ ବାହାରି ରତ୍ନ ସିଂହାସନରେ ନବ ଯୌବନ ବେଶରେ ଦର୍ଶନ ଦେଲେ ମହାବାହୁ। ଭାବଗ୍ରାହୀଙ୍କୁ ଦେଖି ଭକ୍ତ ଭାବବିହ୍ୱଳ, ଆଖି ଛଳଛଳ। ମାନବିକତା ଦେଖାଇଲେ ପୋଲିସ କର୍ମଚାରୀ। ଶତାୟୁ ବୃଦ୍ଧାଙ୍କୁ ଟେକି ଟେକି ନେଇ କରାଇଲେ ଦର୍ଶନ। ଶ୍ରୀଜୀଉଙ୍କ ଆଗମନ ପାଇଁ ଶରଧାବାଲି ମାଜଣା କଲେ ବିଦେଶୀ ଭକ୍ତ। ନବୀନ ନିବାସରେ ମହିମା ସାଧୁ ଦୀର୍ଘାୟୁ କାମନା ସହିତ ମୁଖ୍ୟମନ୍ତ୍ରୀଙ୍କୁ କଲେ ଆଶୀର୍ବାଦ। ଜୋରନ୍ଦା ଗାଦିର ରୂପାନ୍ତରଣ ପାଇଁ 112 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ନବୀନ। ସାଧୁସନ୍ଥ ଶ୍ରଦ୍ଧାଳୁଙ୍କ ପାଇଁ ହେବ ସୁବିଧା, ସୌନ୍ଦର୍ଯ୍ୟକରଣ ସହ ବଦଳିବ ଚିତ୍ର, ହେବ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ତୀର୍ଥସ୍ଥଳୀ। ଧନ୍ୟବାଦ ଜଣାଇଲେ ସାଧୁ, ଜାଳିଲେ ଅଖଣ୍ଡ ଦୀପ। ସେବାରୁ ବଞ୍ଚିତ ନ ହୁଅନ୍ତୁ କେହି, 269 ନବନିଯୁକ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। କହିଲେ, ଭାରତର ଶ୍ରେଷ୍ଠ ରାଜ୍ୟ ଭାବେ ଓଡ଼ିଶାକୁ ଗଠନ କରିବା ହେଉ ସମସ୍ତଙ୍କ ଆଭିମୁଖ୍ୟ। 5T ଜରିଆରେ ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ କରୁଛି ରୂପାନ୍ତରଣ। ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ। ବାହାନଗା ଟ୍ରେନ୍ ଟ୍ରାଜେଡି, ସିଗ୍ନାଲ ଜେଇଙ୍କ ଘରେ ସିବିଆଇ। ସୋର କୁଆଁରପୁର ଗାଁର 5 ଜଣିଆ ତଦନ୍ତକାରୀ ଟିମ୍ର ତନାଘନା। ପଡ଼ୋଶୀଙ୍କୁ ପଚରାଉଚରା, ଜେଇଙ୍କ ସମ୍ପର୍କୀୟଙ୍କୁ ଫୋନ୍ ଯୋଗେ ହାଜର ହେବାକୁ ନିର୍ଦ୍ଦେଶ। ଜେଇଙ୍କ ଭଡ଼ା ଘରେ ପଡ଼ିଛି ତାଲା, ଖୋଲିବା ପରେ ତଦନ୍ତକାରୀ ଟିମ୍ କରିବ ତନାଘନା। ଶିମିଳିପାଳରେ ଶିକାରୀ ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ବନ ବିଭାଗ ସଜାଗ। ମୁକାବିଲା ଲାଗି ଅସ୍ତ୍ରଶସ୍ତ୍ର ପ୍ରଦାନ, ଷ୍ଟ୍ରାଇକିଂ ଫୋର୍ସ ଲାଗି ବିଚାର ବିମର୍ଶ, ପାଟ୍ରୋଲିଂ ଗାଡ଼ି ସଂଖ୍ୟା ବୃଦ୍ଧି, କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଡିଜିପିଙ୍କ ସହ ଆଲୋଚନା। ଡ୍ୟୁଟି ନ କରିବା ନିଷ୍ପତ୍ତି ପୁନଃ ବିଚାର ପାଇଁ ଅନୁରୋଧ। ବନ୍ଧୁକଧାରୀ ଦୁର୍ବୃତ୍ତଙ୍କୁ ଦେଖିଲେ ଗୁଳି ନିର୍ଦ୍ଦେଶ ସପକ୍ଷରେ ବିଶେଷଜ୍ଞ। ବଡ଼ ଋଣ ଖିଲାପକାରୀଙ୍କୁ କେନ୍ଦ୍ରର ଇନ୍ସୁଲିନ୍। ଲକ୍ଷ ଲକ୍ଷ କୋଟି ଟଙ୍କାର ଋଣ ଖାତା ବନ୍ଦ କରିବା ପାଇଁ ପ୍ଲାନ୍। କେନ୍ଦ୍ର ଚାପରେ ଆରବିଆଇ ନୂଆ ଗାଇଡଲାଇନ୍ ଆଣିଥିବା ଅଭିଯୋଗ। ଅଳ୍ପ ଅର୍ଥ ଦେଇ ଅନାଦାୟ ଋଣକୁ କରିହେବ ରାଇଟ୍ ଅଫ୍। ବର୍ଷେ ପରେ ପୁଣି ଋଣ ନେଇପାରିବେ ଡିଫଲ୍ଟର। ବିରୋଧୀ କହିଲେ ଚାନ୍ଦା ଆଦାୟ ପାଇଁ ମସୁଧା। ସିଭିୟର ହିଟ୍ୱେଭ୍ରେ ବ୍ରେକ୍। ଅସହ୍ୟ ଗରମ ଓ ଗୁଳିଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅପେକ୍ଷାର ଅନ୍ତ ଘଟାଇ ଆସୁଛି ମୌସୁମୀ। ଭିଜା ଭିଜା ହେବ ରଥଯାତ୍ରା। ଆସନ୍ତାକାଲି ପୁରୀରେ ହୋଇପାରେ ବର୍ଷା। 21ରୁ ପ୍ରାକ୍ ମୌସୁମୀ ବର୍ଷା, 22ରୁ ବଢ଼ିବ ପରିମାଣ। ତଥାପି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। 2 ଦିନ ପରେ ପୁରା ବଦଳିଯିବ ପାଗ।